ଭାରତ। ଭାରତୀୟ ବାୟୁସେନାର 12ଟି ମିରେଜ 2000 ଲଢୁଆ ବିମାନ ଭାରତ ପାକ୍ ସୀମାର ନିୟନ୍ତ୍ରଣ ରେଖା ଭିତରକୁ ପ୍ରବେଶ କରି 21 ମିନିଟ୍ ଧରି ବୋମାମାଡ଼ କରିଛନ୍ତି। ପ୍ରଥମ ଆଟାକଟି ମୁଜାଫରବାଦ ଠାରୁ 24 କିଲୋମିଟର ଉତ୍ତର ପଶ୍ଚିମ ଦୂରରେ ଥିବା ବାଳକୋଟରେ 3 ଘଣ୍ଟିକା 45 ମିନିଟରୁ 3 ଘଣ୍ଟିକା 53 ମିନିଟ୍ ମଧ୍ୟରେ ହୋଇଥିଲା। ବାଳକୋଟା ସାଥେ ସାଥେ ମୁଜାଫରବାଦ ଏବଂ ଚକୋଟିରେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ଟାର୍ଗେଟେଡ୍ କ୍ୟାମ୍ପ ଥିଲା ଜୈଶ ଇ ମହମ୍ମଦ, ଲସ୍କର ଇ ତୋଇବା ଓ ହିଜାବ ଉଲ ମୁଜାହିଦେନ। ଏହି ଅପରେସନରେ ଜୈଶ ଇ ମହମ୍ମଦର ଆଲଫା 3 କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଥିବା ସୂଚନା ମିଳିଛି। ପୁଲୱାମା ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ମଙ୍ଗଳବାର ଜାତୀୟ ତଦନ୍ତକାରୀ ସଂସ୍ଥା ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକ, ନଇମ ଖାନ ଓ ଜଫର ଭଟ୍ଟର ଶ୍ରୀନଗର ସ୍ଥିତ ଅନେକ ଶିବିରରେ ଚଢ଼ାଉ ହୋଇଛି। ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀଙ୍କୁ ସହଯୋଗ କରୁଥିବା ବଡ଼ ନେତା ୟାସିନ ମଲ୍ଲିକକୁ ଗତ ଶୁକ୍ରବାର ଦିନ ଗିରଫ କରାଯାଇଥିଲା। ୟାସିନ ମଲ୍ଲିକ ଜାମ୍ମୁ କାଶ୍ମୀରର ଲିବରେସନ ଫ୍ରଣ୍ଟର ମୁଖ୍ୟ। ଘାଟିରେ ପୋଲିସ ଏବଂ ଅର୍ଦ୍ଧସୈନିକ ବଳଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ପିଓକେରେ ଭାରତୀୟ ସେନାର ଆକ୍ରମଣ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଭାରତୀୟ ସୁରକ୍ଷା ପରାମର୍ଶଦାତା। ପିଏମ୍ଓରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପିଓକେରେ ଆକ୍ରମଣ ନେଇ ଅବଗତ କରାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ ଓ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ପିଓକେ ଆକ୍ରମଣ ବାବଦରେ ଆଲୋଚନା କରୁଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ପୁଲୱାମା ଆତ୍ମଘାତୀ ହାମଲାରେ ବ୍ୟବହୃତ ଗାଡ଼ି ସମ୍ପର୍କରେ ଜାତୀୟ ତଦନ୍ତକାରୀ ସଂସ୍ଥା ତଥ୍ୟ ହାସଲ କରିଛି। ଏହି ଗାଡ଼ିଟି ପାକିସ୍ତାନରେ ସକ୍ରିୟ ଜୈଶ ଇ ମହମ୍ମଦର ଜଣେ କ୍ୟାଡରର ବୋଲି ଏନ୍ଆଇଏ ହାତରେ ପ୍ରମାଣ ଲାଗିଛି। ସଜାଦ ଭଟ୍ଟ ନାମକ ଏହି ଜୈଶ କ୍ୟାଡରର ଜଣଙ୍କର ଆକ୍ରମଣରେ 10 ଦିନ ପୂର୍ବରୁ ହିଁ ମାରୁତି ଇକୋ କାର କିଣିଥିଲା। ଏହି କାରରେ ଆତଙ୍କବାଦୀ ଆଦିଲ ଅହମ୍ମଦ ବାର ବିସ୍ଫୋରକ ସାମଗ୍ରୀ ନେଇ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲା। ଏବେ ସଜାଦକୁ ଏନ୍ଆଇଏ ଖୋଜୁଥିବା ବେଳେ ସେ ଫେରାର ହୋଇଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ପ୍ରତିଶୋଧର ନିଆଁରେ ଜଳୁଛି ଭାରତ। ଏହି ଘଟଣାକୁ ନେଇ ଲୋକଙ୍କ ମନରେ କୋହ ଯେତିକି, କ୍ରୋଧ ତାଠାରୁ ଅଧିକ। ଆଉ ଏହା ସହ ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଚାଲିଥିବା ଚର୍ଚ୍ଚା ହେଉଛି। ପୁଲୱାମା ଆତଙ୍କୀ ହାମଲାକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ କାଦୁଆ ଫିଙ୍ଗା ରାଜନୀତି ଚାଲିଥିବା ବେଳେ ଏହା ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଛନ୍ତି ବଡ଼ ବୟାନ। କେଜରିୱାଲ କହିଛନ୍ତି, ପାକିସ୍ତାନ ଯଦି 40 ଜଣଙ୍କୁ ମାରୁଛି, ତେବେ ଭାରତ 400 ମାରିବା ଦରକାର। ସେତେବେଳେ ଯାଇ ପାକିସ୍ତାନ ଭାରତ ସହ ସମକକ୍ଷ ହେବାର କଥା କହିବ, ନହେଲେ ପାକିସ୍ତାନ ଭାରତକୁ ସବୁବେଳେ ଦୁର୍ବଳ ଭାବୁଥିବ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କେନ୍ଦ୍ର ସରକାରଙ୍କୁ ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, କାଶ୍ମୀର ଲୋକଙ୍କୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରୁଥିବା ସମ୍ବିଧାନର ଧାରା 35Aକୁ ଯଦି ରଦ୍ଦ କରାଯାଏ କିମ୍ବା କୌଣସି ପ୍ରକାର ପରିବର୍ତ୍ତନ କରାଯାଏ, ତେବେ କିଛି ଏପରି ଘଟଣା ଘଟିବ ଯାହା 1947 ପରଠାରୁ ଆଜି ଯାଏ ହୋଇନାହିଁ। ବହୁ ଚର୍ଚ୍ଚିତ ଶିଖ ବିରୋଧୀ ଦଙ୍ଗା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କଂଗ୍ରେସ ନେତା ସଜ୍ଜନ କୁମାରଙ୍କ ଆବେଦନର ଶୁଣାଣିରୁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଓହରି ଯାଇଛନ୍ତି। ଉତ୍ତରପ୍ରଦେଶର ବୁଆ ବବୁଆ ଯୋଡ଼ି କଂଗ୍ରେସକୁ ପୁଣି ଥରେ ଝଟକା ଦେଇଛନ୍ତି। କଂଗ୍ରେସ ଆସନ୍ତା ସାଧାରଣ ନିର୍ବାଚନରେ ବୁଆ ମାୟାବତୀ ଓ ବବୁଆ ଅଖିଳେଶ ଯାଦବଙ୍କ ସହ ମେଣ୍ଟ କରି ବିଜେପିକୁ ରୋକିବାକୁ ଚାହିଁଥିଲେ ହେଁ ଦଳର ଏହି ରଣନୀତି ପୁଣି ଥରେ ଫେଲ୍ ମାରିଛି। ପୂର୍ବରୁ ଉତ୍ତରପ୍ରଦେଶ, ଦିଲ୍ଲୀ ଓ ବେଙ୍ଗଲରେ ମହାମେଣ୍ଟର ଦୁଆର କଂଗ୍ରେସ ପାଇଁ ବନ୍ଦ ହୋଇଥିବା ବେଳେ ଏବେ ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡରେ ଦଳ ସମାନ ସ୍ଥିତିର ସାମ୍ନା କରିଛି। ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡରେ ମାୟାବତୀ ଓ ଅଖିଳେଶ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଦଳଗୁଡ଼ିକ ମଧ୍ୟରେ ହେବାକୁ ଥିବା ସମ୍ଭାବ୍ୟ ମହାମେଣ୍ଟ ମଧ୍ୟ ସେତିକି ପରସ୍ପରଠାରୁ ଦୂରେଇବାରେ ଲାଗିଛନ୍ତି। ପୂର୍ବରୁ କଂଗ୍ରେସକୁ ବାଦ ଦେଇ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ ବିଏସ୍ପି ମେଣ୍ଟ କରିଥିବା ବେଳେ ଏବେ ବିହାରରେ ମଧ୍ୟ ମାୟାବତୀଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀ ବା ନ୍ୟାସନାଲ ୱାର ମେମୋରିଆଲ ଉଦ୍ଘାଟନ କରିଦେଇଛନ୍ତି। ପ୍ରାୟ 40 ଏକର ପରିମିତ ଅଞ୍ଚଳରେ ନିର୍ମିତ ଏହି ସ୍ମାରକୀ ଦେଶର ଶହୀଦ ସୈନିକ ପାଇଁ ସମର୍ପିତ। ଏହି ଅବସରରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଏହି ସ୍ମାରକୀ ଦେଶ ପାଇଁ ପ୍ରାଣବଳି ଦେଇଥିବା ହଜାର ହଜାର ବୀର ସୈନିକଙ୍କ ଉଦ୍ଦେଶ୍ୟରେ ସମର୍ପିତ।
ଆକ୍ରମଣର 12 ଦିନ ପରେ ଆଜି ଭୋର 3 ଘଣ୍ଟିକା 30 ମିନିଟ୍ ସମୟରେ ପ୍ରତିଶୋଧ ନେଇଛନ୍ତି ଭାରତୀୟ ସେନା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଜୈଶ ଇ ମହମ୍ମଦର ଆତଙ୍କୀ କ୍ୟାମ୍ପଗୁଡ଼ିକ ଉପରେ ଯୋଜନାବଦ୍ଧ ଭାବରେ 1000 କେଜି ଓଜନର ବୋମା ବର୍ଷଣ କରାଯାଇଥିବା ବେଳେ ଏଥିରେ 300 ଆତଙ୍କୀ ନିପାତ ହୋଇଛନ୍ତି। ଏହି ଘଟଣା ପରେ ଏବେ ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିବା ସୂଚନା ମିଳିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଯାତ୍ରୀଙ୍କ ସୁବିଧା ପାଇଁ ଆଜି ଲଞ୍ଚ କରିଛନ୍ତି ରେଳ ଦୃଷ୍ଟି ଡ୍ୟାସବୋର୍ଡ। ଏହାକୁ କମ୍ପ୍ୟୁଟର, ମୋବାଇଲ ଓ ଲ୍ୟାପଟପ୍ ଦ୍ୱାରା ଯେକୌଣସି ସ୍ଥାନରୁ ଆକ୍ସେସ୍ କରିହେବ। ରେଳ ଦୃଷ୍ଟି ଡ୍ୟାସବୋର୍ଡ ସାହାଯ୍ୟରେ ଯାତ୍ରୀଙ୍କୁ ଟ୍ରେନ୍ର ରିଅଲ ଟାଇମ୍ ବେସିସ୍ରେ ସୂଚନା ମିଳିପାରିବ। ଏହା ବ୍ୟତୀତ ଯାତ୍ରୀଙ୍କ ଅଭିଯୋଗ ଓ ତାହାର ସମାଧାନର ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 44 ଜଣ ଯବାନଙ୍କ ପ୍ରତିଶୋଧ ନେଇଛି ଭାରତୀୟ ବାୟୁସେନା। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ବାୟୁସେନାକୁ ଟ୍ୱିଟ୍ କରି ଧନ୍ୟବାଦ ଜ୍ଞାପନ କରିଛନ୍ତି। କିଛି ଦିନ ତଳେ ଏକ ସ୍କୁଲ ବସ୍ରୁ ଅପହରଣ ହୋଇଥିବା ଦୁଇ ଯାଆଁଳା ଭାଇଙ୍କ ଶବକୁ ପୋଲିସ ଉତ୍ତରପ୍ରଦେଶର ବାନ୍ଦାରୁ ଜବତ କରିଛି। ଦୁଇ ଶିଶୁଙ୍କ ନାଁ ଦେବାଂଶ ଏବଂ ପ୍ରିୟାଂଶୁ। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ତାଙ୍କ ବାପାଙ୍କଠାରୁ 20 ଲକ୍ଷ ଟଙ୍କା ନେବା ପରେ ବି ଅପହରଣକାରୀମାନେ ଦୁଇ ଶିଶୁଙ୍କୁ ହତ୍ୟା କରି ଶବକୁ ଯମୁନା ନଦୀରେ ଭସାଇ ଦେଇଥିଲେ। ଏହି ମାମଲାରେ ପୋଲିସ 6 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ତେବେ ଏହି ଘଟଣା ଏବେ ଲୋକଙ୍କୁ ରାଜରାସ୍ତାକୁ ଆଣିଦେଇଛି। ସେପଟେ ପୋଲିସ ଏହି ହତ୍ୟାକାଣ୍ଡ ଉପରୁ ବଡ଼ ଖୁଲାସା କରିଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ବିଜେପିର ପତାକା ଲାଗିଥିବା ବୋଲେରୋ ଜିପ୍କୁ ବ୍ୟବହାର କରୁଥିଲେ। ମୁଖ୍ୟ ଅଭିଯୁକ୍ତ ବଜରଙ୍ଗ ଦଳର ଜଣେ ସଦସ୍ୟ ବୋଲି କୁହାଯାଉଛି। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ପଦ୍ମ ଶୁକ୍ଲା ଏବଂ ବିଷ୍ଣୁ ଶୁକ୍ଲା। ଜମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆଜି ଭୟଙ୍କର ବୋମା ବିସ୍ଫୋରଣ କରିଛି। କୁହାଯାଉଛି କି ବାୟୁସେନା ପାଖାପାଖି 12ଟି ମିରେଜ 2000 ବିମାନରେ ପାକ୍ରେ ଥିବା ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଥିଲା। ଅନ୍ୟପକ୍ଷରେ ଭାରତୀୟ ସୁରକ୍ଷା ବଳକୁ ପାକିସ୍ତାନ ସୀମାରେ ଜଡ଼ିତ ହୋଇଥିବା ଗୁଜୁରାଟର ଆଉ ଏକ ଅଞ୍ଚଳର କଚ୍ଛରେ ଆଉ ଏକ ସଫଳତା ମିଳିଛି। ଭାରତୀୟ ସୁରକ୍ଷା ବଳର ସକାଳ 6:30 ସମୟରେ ପାକିସ୍ତାନର ଏକ ଡ୍ରୋନକୁ ଧ୍ୱଂସ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଜବାବ ଦେଇଛି। ଭାରତର 12ଟି ମିରାଜ 2000 ବିମାନ ପାକିସ୍ତାନରେ ପଶି ଆତଙ୍କବାଦୀ ସଂଗଠନ ଜୈଶର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ସୂଚନା ଅନୁସାରେ ସକାଳ 3 ଘଣ୍ଟିକା 30 ମିନିଟ୍ ସମୟରେ 1000 କିଲୋ ବିସ୍ଫୋଟକ ପାକ୍ ଆତଙ୍କୀଙ୍କ ଠିକଣା ଉପରେ ପକାଯାଇଥିଲା। ପୁଲୱାମା ଘଟଣା ପରେ ଦୁଇ ସୀମାର ଚିନ୍ତା ବଢ଼ିଯାଇଥିଲା। ବର୍ତ୍ତମାନ ବାୟୁସେନା ନିଜ କ୍ରୋଧକୁ ଜାହିର କରିଛି। ଏବେ ବାୟୁସେନାକୁ ଆଲର୍ଟରେ ରଖାଯାଇଛି। ଏହି ଘଟଣାରେ ଭାରତ ନିଜ ଲଢୁଆ ବିମାନ ମିରାଜ 2000କୁ ବ୍ୟବହାର କରିଛି। ତେବେ ଏନେଇ ସୀମା ପଞ୍ଜାବ ଏବଂ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଏବଂ ଯବାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏନେଇ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଗାଁକୁ ରାସ୍ତା ନଥିବାରୁ ଆସିପାରିଲେନି ଆମ୍ବୁଲାନ୍ସ। ତେଣୁ ଭାରରେ ବୋହି ଡାକ୍ତରଖାନା ନେବା ବେଳେ ବାଟରେ ପ୍ରସବ କରିଛନ୍ତି ଜଣେ ମହିଳା। ଏଭଳି ଏକ ଅଘଟଣ ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଚେପୁଲାପଡ଼ା ଗାଁରେ। ମଧ୍ୟାହ୍ନ ଭୋଜନରେ ଚୁଟି ବାହାରିବା ନେଇ ଅଭିଯୋଗ କରିବାରୁ ଦୁଇ ଜଣ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ତେବେ ଏହି ଲଜ୍ଜାଜନକ ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ମହକୁଡ଼ପାଲି ପ୍ରାଥମିକ ବିଦ୍ୟାଳୟରେ। ଏନେଇ ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ମତ ଦେଇଛନ୍ତି ଯେ ତୁରନ୍ତ ଏହାର ତଦନ୍ତ ହେବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଲ୍ଟି ଷ୍ଟାର ଫିଲ୍ମ ଟୋଟାଲ ଧମାଲକୁ ମିଳୁଛି ଦର୍ଶକଙ୍କ ଥମ୍ସ ଅପ୍। କିଛି ଦର୍ଶକ ଏହାକୁ ଚଳିତ ବର୍ଷର ସବୁଠାରୁ ବଡ଼ ଏଣ୍ଟରଟେନମେଣ୍ଟ ମୁଭି ବୋଲି କହୁଥିବା ବେଳେ ବକ୍ସ ଅଫିସରେ ଏହା ଧମାକାଦାର ପ୍ରଦର୍ଶନ କରୁଛି। ମାତ୍ର 3 ଦିନରେ ଫିଲ୍ମଟି 62 କୋଟି 40 ଲକ୍ଷ ଟଙ୍କା ଆୟ କରିଛି। ଏ ସମ୍ପର୍କିତ ସୂଚନା box office trade analyst Taran Adarsh tweet କରି ଦେଇଛନ୍ତି। ଭେଟେରାନ ଝୁଲନ ଗୋସ୍ୱାମୀ ଓ ଶିଖା ପାଣ୍ଡେଙ୍କ ସଫଳ ବୋଲିଂ ସାଙ୍ଗକୁ ସ୍ମୃତି ମନ୍ଧାନଙ୍କ ଦମଦାର ବ୍ୟାଟିଂକୁ ଆଧାର କରି ଭାରତୀୟ ମହିଳା ଏଠାରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ବିଶ୍ୱର 1 ନମ୍ବର ଟିମ୍ ଇଂଲଣ୍ଡକୁ 7 ୱିକେଟରେ ହରାଇ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଆଗୁଆ କବ୍ଜା କରିନେଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।